ରାଜ୍ୟରେ ଆଜି ବି 200 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 234 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେହିପରି ଖୋର୍ଦ୍ଧାରୁ 32, କଟକରୁ 29, ବରଗଡ଼ରୁ 24, କଳାହାଣ୍ଡିରୁ 17, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରୁ 15 ଲେଖାଏଁ, ସମ୍ବଲପୁରରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 234 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 32, କଟକରୁ 29 ଏବଂ ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ 15 ଲେଖାଏଁ ଏବଂ ସମ୍ବଲପୁରରୁ 11 ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 234 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେପଟେ ଦେଶରେ ଉପରମୁହାଁ କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଭାରତରେ ଗତ 24 ଘଣ୍ଟା ଭିତରେ 59,118 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,18,46,652କୁ ବୃଦ୍ଧି ପାଇଛି। ସେପରି ଦିନକରେ 257 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 257କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,60,949ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 1,12,64,637 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ଆକ୍ଟିଭ କେସ୍ ରହିଛି 4,21,066। ଆଜି ସୁଦ୍ଧା 5,55,04,440 ଜଣ ଟିକା ନେଇସାରିଲେଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଦେଶରେ ଉପରମୁହାଁ କରୋନା ସଂକ୍ରମଣ ଏବଂ ରାଜ୍ୟରେ 234 ପଜିଟିଭ 24 ଘଣ୍ଟାରେ ଦେଖିବା ପାଇଁ ମିଳିଛି, ତ ଆକୁ ଆପଣ କିଭଳି ଦେଖନ୍ତି? ସ୍ଥିତି ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି ଏବଂ ଆମକୁ କିଭଳି ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି? ପ୍ରଶାସନିକ ସ୍ତରରେ ଯେତିକି ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ କି?
ଦେଖନ୍ତୁ, ଯଦି ଏଇ ଯୋଉ ଭୂତାଣୁ ଜନିତ ଯୋଉ ପାଣ୍ଡେମିକ ଚାଲିଛି, ତାର ବର୍ତ୍ତମାନ ଯାହା ସ୍ଥିତି ରହିଛି ଭାରତ ବର୍ଷରେ ହଉ ବା ଓଡ଼ିଶାରେ ବି, ଯେମିତି ଆପଣ ଦେଖୁଛନ୍ତି କି ଯୋଉ କି 100 ଭିତରେ ଥିଲା, ଏବେ ଅଳ୍ପ ଦିନ ଭିତରେ ଏଇଟା 200 250 ପାଖାପାଖି ଏବେ ସରକାରୀ ରିପୋର୍ଟ ଅଛି। ଆଉ ମୋ ହିସାବରେ ଏଇଟା ଗୋଟେ ଟିପ୍ ଅଫ the iceberg, କାରଣ ଆପଣ ଯଦି ଟେଷ୍ଟିଂ ବଢେଇବେ, ମତେ ଲାଗୁଛି କୋଉଠି ନା କୋଉଠି ଡେଫିନେଟଲି ଭାବେ ୟାଠୁ ଅଧିକା ଲୋକ ଆପଣଙ୍କୁ ପଜିଟିଭ ମିଳିବେ। ତ ଏଇଟା ଯାହା ପାଟର୍ନ ଆସୁଛି, ଆଉ ଆକୁ ଆମକୁ ମାନିବାକୁ ପଡିବ ଯେ ଆମେ ଯୋଉ ଦ୍ୱିତୀୟ ଲହରୀ କଥା ହଉଥିଲେ, ଅଲରେଡି ଆମେ ଦ୍ୱିତୀୟ ଲହରୀର ଯୋଉ ପାଦଦେଶରେ ପହଞ୍ଚି ସାରିଛେ। ଆଉ ମୋଷ୍ଟ ପ୍ରୋବାବଲି ଏଇ ଯୋଉ ଟ୍ରେଣ୍ଡ ଅଛି, ଏଇଟା ଆଗାମୀ ଦିନରେ ବି ଏଇଟା ଉପରକୁ ଯିବ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। କିନ୍ତୁ ଏଇ ଯୋଉ ପିକ୍ କୁ ଆମେ କେତେ କମରେ ରଖିପାରିବା, କେତେ ଆ ଦ୍ୱାରା ଡ୍ୟାମେଜକୁ ଆମେ ଲିମିଟେଡ କରିପାରିବା, ତା ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର।
ଡକ୍ଟର ପରିଡ଼ା, ଯାହା ଆପଣ କହିଲେ କି ଆମେ ଟେଷ୍ଟିଂ ଉପରେ ବେଶୀ ବର୍ତ୍ତମାନ ଗୁରୁତ୍ୱ ଦେବା ଆବଶ୍ୟକ କି, ଏବଂ ଯୋଉ ସେକେଣ୍ଡ ୱେଭ୍ କଥା ଆମେ କହୁଛେ, କୋଉ କୋଉ ଦିଗ ଉପରେ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନତା ଦିଗରେ?
ଦେଖନ୍ତୁ, ପ୍ରଥମେ ଯଦି ଆମେ ସରକାରୀ ସ୍ତରରେ କହିବା, ପ୍ରଥମେ ତ ହେଲା ଆମ ଦେଶରେ ଯେତିକି ଷ୍ଟ୍ରେନ୍ ବର୍ତ୍ତମାନ ପ୍ରିଭାଲେଣ୍ଟ ଅଛନ୍ତି, ଆମେ ଗୋଟେ ତୁରନ୍ତ ତାଙ୍କର ଜେନୋମିକ ସିକ୍ୱେନ୍ସ କରିକି ଯାହା ଚାଲିଛି, ମତେ ଲାଗୁଛି ଏଇଟା ଆଉ ଟିକେ ପାଶ୍ଚାତ୍ୟ ଦେଶରେ ଯେମିତି ଜେନୋମିକ ସିକ୍ୱେନ୍ସ ହେଇକି ତାଙ୍କର ଡାଟା ପଳେଇ ଆସୁଛି କି ନାଇଁ, ବ୍ରିଟେନ ଷ୍ଟ୍ରେନ୍ଟା ଏତିକି ସେନ୍ସିଟିଭ, ଏତିକି ସ୍ପ୍ରେଡ କରୁଛି, ସାଉଥ ଆଫ୍ରିକା ଷ୍ଟ୍ରେନ୍ ଏତିକି ସ୍ପ୍ରେଡ କରୁଛି, ସେମିତି ଇଣ୍ଡିଆରେ ଯୋଉ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅଛି ତାର ଗୋଟେ ଜେନେଟିକ ସିକ୍ୱେନ୍ସିଂ ହବା ଦରକାର। ଟେଷ୍ଟିଂ, ଆରଟିପିସିଆର ଟେଷ୍ଟିଂ ଆହୁରି ବହୁତ ବଢିବା ଦରକାର। ତାହେଲେ ଆମେ ଆକ୍ଚୁଆଲ ଷ୍ଟେଟ୍ ବିଷୟରେ ଜାଣିପାରିବା ଯେ ଆମର ଆକ୍ଚୁଆଲ କେତେ ପ୍ରିଭାଲେଣ୍ଟ ଅଛି, କେତେ ସଂଖ୍ୟକ ରୋଗୀ ଅଛନ୍ତି। ତାପରେ ଯେତିକି ରୋଗୀ ବାହାରୁଛନ୍ତି ତାଙ୍କୁ ଟ୍ରେସିଂ କରିକି ତାଙ୍କୁ କ୍ୱାରେଣ୍ଟାଇନ କେମିତି କରିବା, ସୋ that ସେ ଆଉ ସ୍ପ୍ରେଡ କରିବେନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ କରିଛେ, ଏଇଟା ଏବେ ଏକମାତ୍ର ଉପାୟ ଯୋଉଠିକି ଆମେ ସେକେଣ୍ଡ ୱେଭ୍ ଯୋଉ ହଉଛି ତାର ପିକ୍କୁ ରଖିପାରିବା। ତେଣୁ ଭ୍ୟାକ୍ସିନ ସରକାର ଯେତେ ଜଲ୍ଦି ମାର୍କେଟକୁ ଛାଡ଼ିବେ ବା ସେଇ ପରିମାଣରେ ଆମର ଯଦି ଭ୍ୟାକ୍ସିନ ମିଳିବ, ତାହେଲେ ଯୁବବର୍ଗ ହୁଅନ୍ତୁ ବା ବୃଦ୍ଧବର୍ଗ ହୁଅନ୍ତୁ, ସମସ୍ତଙ୍କୁ ଯଦି ଆମେ ଭ୍ୟାକ୍ସିନେଟ କରିପାରିବା, କୋଉଠି ନା କୋଉଠି ଏଇ ଯୋଉ ସେକେଣ୍ଡ ପିକ୍ ଆସୁଛି ତାକୁ ଆମେ ରକ୍ଷା କରିପାରିବା।
ଅର୍ଥାତ୍ ଆପଣ ଯାହା କହୁଛନ୍ତି ଡକ୍ଟର ପରିଡ଼ା, ଯୋଉ ଟିକାକରଣ ପ୍ରକ୍ରିୟା ଚାଲିଛି ସାରା ଦେଶରେ, ୟାକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ରହିଛି, କାହିଁକିନା ଇଏ ହେଉଛି ଏକମାତ୍ର ପନ୍ଥା ଯାହାଦ୍ୱାରା ଆମେ ଏଇ ଦ୍ୱିତୀୟ ଲହରୀ ଯାହା କୁହାଯାଉଛି ବା ସେକେଣ୍ଡ ୱେଭ୍, ଯେଉଁଥିରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି, ସେଥିରୁ ମୁକ୍ତ ହୋଇପାରିବା। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ସୂଚନା ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।